ହାଁ,
ତାପରେ ଏଟା
ତୁ ତା ପରଦିନ ଆସିବି କହିଲୁ, ଆସିନଥିଲୁ କି?
ନାଇଁ, ଆସି ପାରିଲିନି।
ତୁ ଏବେ ପିଇକି ଆଇଲା ଭଳିଆ ଗନ୍ଧ ଆସୁଛି।
ନାଇଁ, ଏବେ ପିଇ ନାହିଁ।
କେଜାଣି କେତେବେଳେ? ହାଁ?
ଏବେ ଆସିଲି।
ଏବେ ଆସିଲୁ? ହଉ, କରିଦେ ହେଲେ। ତୋର କାମ ସରିଲା କି? ସେପଟେ କାର କରୁଛୁ ପରା?
ଅଛି, ଟିକେ ସମୟ ଲାଗିବ।
ଟିକେ ସମୟ ବୋଲେ?
ଅଧଘଣ୍ଟା ଲାଗିବ।
ଆଜି ଏକା ହବ ତ? ହଉ ହେଲେ କରିଦେ। ତୋର ଆଣିଛୁ କ'ଣ ଜିନିଷ ଆଣିଛୁ?
ଆଣିଛି।
କ'ଣ କ'ଣ ଆଣିଛୁ?
ଫାଡ଼ା ଆଣିଛି, ହାତୀ ଆଣିଛି।
ଆରେ, ସେ ଜୁଡ଼ି ଫୁଡ଼ି କ'ଣ ଆଣିଛୁ?
ଝୁଡ଼ି ନାହିଁ।
ମାଟି ଟିକେ ଆଣି ଦେଇଥାନ୍ତୁ। ଏଇ ଯୋଉ ନାଇଁ କି ଗଛ ଲଗେଇଛି କୁଣ୍ଡ ଭିତରେ।
କାଉଡ଼ି ଥିବ।
ହଁ, ଆଣିନୁ କି?
ଲୋକ ଟିକେ ନେଇଗଲେ।
ନେଇଗଲା କି କିଏ ତୋର?
ଏ ନେଇଗଲେ।
ହଁ, ହଉ ହେଲେ ତୁ ସେ କାମଟା ହେଲେ କରିଦେ। ଆଉ ଗୋଟେ ନନା ସେଦିନ କହିଥିଲା ଯେ ସେ ତାର ନାଁ ନାହିଁ, ଗାଁ ନାହିଁ।
ବହିଗୁଡ଼ା ବୁଢ଼ାକୁ କହିଲେ ମାଟି ଆଣିଦେବ।
ହଁ, ଏଇ ସେ ବହିଗୁଡ଼ାର ବୁଢ଼ା କାକା ସେ କଥା ହେଇଥିଲି ସେଦିନ।
ତାରପରେ କାଉଡ଼ି ଅଛି।
ହଁ, ଅଛି ଯେ ସେ ସେଦିନ ଆଣି ନଥିଲା କହିଲା ପରା। ସତ କହିଲା କି ମିଛ କହିଲା, ହେଲେ ସେଦିନ ଆଣିନାହିଁ ବୋଲି କହିଲା। ହଉ, ତୋର କାମ ସରେଇକିରି ଆ।
ସେଟା ସରାଇ କରି ମୁଇଁ ଏଟା ସଫା କରିଦେବି।
ଆଉ ତୁ ଆସେ, ହାଁ।
ହଁ।
ମୋତେ ଡାକିବୁ।
ହଁ।
ତୋର କାମ ସରେଇକିରି ମୋତେ ଡାକେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ବ୍ଲଗ୍କୁ ସ୍ୱାଗତ, ସୁସ୍ୱାଗତ। ଆଉ ମୋର ତ କାମ ଚାଲିଛି, ମାନେ କ୍ଲିନିଂ କାମ। ସକାଳୁ ଗାଧୁଆ ପାଧୁଆ ହେଇନି, ଆଜି ଗାଧେଇଲା ବେଳକୁ ବି ଲେଟ୍ ହିଁ ହେବ, ଜାଣିବା କଥା। ଆଉ ତ ଦଶହରା ଯେହେତୁ ଆଗକୁ ଅଛି, ତ କ୍ଲିନିଂ କାମ ବି ଚାଲିଛି। ଆଉ ସେପଟେ ସେ ନନା ଆସିଥିଲା, ମାନେ ୟାକୁ ମାନେ ଆଉ ଗୋଟେ ଯେଉଁ ନନାଟାକୁ ମୁଁ କହିଥିଲି, ସେ ଟିକେ ବୁଢ଼ା ଲୋକଟା ତ, କିନ୍ତୁ କାମ କରେ। ଏମିତି ନାହିଁ କି ମାନେ ଏଇ ଯେଉଁ ଦୁର୍ବଳିଆ ଇଏ ସେମିତି ଟାଇପ୍ର ନୁହେଁ, ସେ କାମ କରେ, ଷ୍ଟ୍ରଙ୍ଗ ଇଏ ଅଛି। ତ ସିଏ ଆସିଥିଲା, ହଁ ବୋଲି କହିଦେଲା, ଦେଖିଥିବେ ବି ମୋ ବ୍ଲଗ୍ରେ। କିନ୍ତୁ ସିଏ ତାର ନାଁ ଗାଁ ଠିକ୍ ନାହିଁ, ସେ କୁଆଡ଼େ କ'ଣ କାମ କରୁଛି, କିନ୍ତୁ କେଉଁଠି କରୁଛି କ'ଣ ମୋତେ ଆଉ ଦେଖା ବି ହେଇନି। ତ ଇଏ ଆକୁ ମୁଁ ଆହୁରି ଗୋଟେ ମାନେ ତା ଆଗରୁ କହିଥିଲି ତାକୁ। ତ ଇଏ ଆଜି ଆସିକି ମଦ ପିଇ ଦେଇଛି, ଫୁଲ୍ ପିଇ ଦେଇଛି ଯେ ମୁଁ ଘର ଭିତରେ ରହିକି ତା ସହ କଥା ହେଉଛି, ଏତେ ଗ୍ୟାସ୍, ବାପରେ। ମୁଁ କହିଲି କ'ଣ ପିଇକି ଆସିଛୁ ନା କ'ଣ ବୋଲି କହିବାରୁ ସେ କହିଲା ନାଇଁ, ଆଜି ପିଇ ନଥିଲି, କାଲି ପିଇଥିଲି ଯେ ସେ ନିଶାଟା ଆଜି ପର୍ଯ୍ୟନ୍ତ ଅଛି। ସେ ନିଶା ନାହିଁ, ମାନେ ସେ ଯେଉଁ ଗନ୍ଧ ବା ମୋ ମୁଣ୍ଡ ବୁଲେଇ ହେଇଯାଉଛି ସେ ଗନ୍ଧ ଯାକରେ। ମୋର ବି ଏପଟେ ଚାଲିଛି କାମ, ମେସିନ୍ରେ ବି ଲୁଗା ସଫା ଚାଲିଛି। ଇଆଡ଼େ ଗତକାଲି ତ ମୁଁ ଟୋଟାଲ୍ କିଛି ବି କଲିନି। କଲିନି ମାନେ କ'ଣ କିଛି କରିବି, କ'ଣ କରିବି ସେମିତିରେ ବି ଥାଏ, ଗୋଟେ ଗୋଟେ ଦିନ ସେମିତି ହେଇଯାଏ, ମିସ୍ ହେଇଯାଏ। ତ ରିଜନ୍ ତ କିଛି ନଥିଲା ସେମିତି କିଛି, ତ ସେମିତି ହିଁ ଜଷ୍ଟ ଛୋଟ ଛୋଟ ରୁମ୍ ଯେହେତୁ, ମାନେ କାନ୍ଥ ସାରା, ମାନେ ଯେତିକି ସବୁ ଅଛି ରୁମ୍ର ଚାରିପଟ ପୁରା ମାନେ ଜିନିଷ, ମାନେ ମଝିରେ ଟିକେ ଖାଲି ଚାଲିଲା ଭଳିଆ ଜାଗା ଅଛି, ନହେଲେ ପୁରା ଚାରିଆଡ଼େ ଏରାଉଣ୍ଡ କାନ୍ଥ ଚାରିଆଡ଼େ। ଆପଣଙ୍କୁ ଦେଖେଇବି କେବେ, ଦେଖାଏନି ବି ମୁଁ ସେ ମାନେ ପୁରା ଇଏଟା। ତ କ'ଣ କରିବା, ରହିବାକୁ ସେମିତିରେ ଇଏ କରିବାକୁ ପଡ଼ୁଛି। ଆଉ ଜିନିଷ ଯେହେତୁ ଡବା ଡୁବି ଆମର ଦେଖିବାକୁ ଗଲେ ଜିନିଷ ହେଭି ଜିନିଷ ସେମିତି କିଛି ନାହିଁ, ଏ ଡବା ଡୁବି, ରେଞ୍ଚି, ପାଟକୁରା ଏସବୁ ହିଁ, ମାନେ ଯେଉଁଟା ଫିଙ୍ଗା ବି ହେଇଯିବ, କବାଡ଼ିକୁ ବି ଦେଇଦେବାର ଥିବ, ସେଇଟା ବି ଆରେ ଇନକେସ୍ କେତେବେଳେ ଦରକାର ପଡ଼ିବ, କେତେବେଳେ ଦରକାର ପଡ଼ିବ ସେଇଟା ଭାବିକି ଥିବ ଘରେ। ସେ ଦରକାର ପଡ଼ିଲା ବେଳକୁ କିନ୍ତୁ ସେଇଟା ମିଳୁନଥିବ ସେ ଜିନିଷ, ମାନେ ଏମିତି ଜାଗାରେ ରଖା ହେଇଯାଇଥିବ ଯତ୍ନ କରିକି, ଯେଉଁଟାକି ମନେ ବି ପଡ଼ିବନି, ସେ ଜାଗାରୁ ବି କାଢ଼ି ହେବନି। ତାପରେ କେତେବେଳେ କେଉଁ ଜିନିଷ ଯଦି କଢ଼ାଯାଏ, ତାହେଲେ ଯଦି ମିଳିଲା, ମାନେ ଆରେ ଆରେ, ସେଦିନ ଯେଉଁ ଖୋଜୁଥିଲୁ ହେଇଠି ଏଇଠି ଅଛି ସେ ଜିନିଷଟା। ଆପଣଙ୍କ ଲାଇଫ୍ରେ ବି ସେମିତି ପ୍ରାୟତଃ ହୁଏ, କିନ୍ତୁ ଆମ ଘର ଭଳି ତ ମାନେ ଏତେ କବାଡ଼ କବାଡ଼ ବାଲାଠୁ ବି ବଦତର ହେଇକି ଅଛି, କ'ଣ କହିବି। ଡାଇନିଂ ଟେବୁଲର ଯେଉଁ ଅବସ୍ଥା ନା, ଖାଲି ଡବା ଡୁବି ଡବା ଡୁବି ଖାଲି। ମୁଁ ଦେଖାଉଛି ଆଜି ପୁରା ମାନେ କାନ୍ଥ ସାରା ଆମର ଜିନିଷ ଦେଖିପାରୁଥିବେ, ୱାନ୍ ସାଇଡ଼୍ ପୁରା, କେଉଁଠି ଆଉ ଜାଗା ନାହିଁ କେଉଁଠି ବି। ଦେଖିପାରୁଥିବେ ତଳେ ବି ଏତିକି ସବୁ ଜିନିଷ ଅଛି, ଯେଉଁଟାକି ମୁଁ କାଢ଼ି ହିଁ ପାରୁନି, କେଉଁଠି ରଖିବି ସେ ଜାଗା ସେ ନାହିଁ। ଏଠି ବି ଅଛି। ଆଉ ଡାଇନିଂ ଦେଖିପାରୁଛନ୍ତି, ୱାଟର ବୋଟଲ ଏଇଠି, ବିସ୍କୁଟ, ମିକ୍ସଚର୍, ଏଇ ସବୁ ଯାକ, ମାନେ କାଳେ କେଉଁଠି ମଝିରେ ପିମ୍ପୁଡ଼ିର ପ୍ରାଦୁର୍ଭାବ ବେଶୀ ଇଏ ହେଇଥିଲା। ଆଉ ବାସ୍ ଦେଖିପାରୁଥିବେ ଏଇ ଯେଉଁ ଚାଲିବା ପାଇଁ, ବୁଝିପାରୁଛନ୍ତି ସେମିତି। ଆଉ ଛୋଟ ଛୋଟ ରୁମ୍, କ'ଣ କରିବା। ଆଉ ଏପଟେ ତ ବେଡ଼ରୁମ୍ ରହିଲା। ଆଉ ବାକି ଏଇଠି ସେ ସଜେଇକି ରଖିବା ପରେ ବି ଗୋଟେ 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 ବୋଟଲ ପଳେଇ ଆସୁଛି, ଗୋଟେ ଗୋଟେ ଡବା ହେଇଯାଉଛି ଗୋଟେ ଗୋଟେ, କ'ଣ କରିବା। ଆଉ ଯେଉଁ ବାହାରକୁ ବି ଯାଇକି ମାନେ।
କାମ ବି ନଥିବ, କିନ୍ତୁ ଭଲ ଲାଗିଗଲା ବୋଲିକି ଧରିକି ମୁଁ ପଳେଇ ଆସିଥିବି। ସେମିତିରେ ବି ବହୁତ ଜିନିଷ ହେଇଯାଉଛି ଘରେ, କିନ୍ତୁ କ୍ଲିନ୍ କରିବି ଏ ଦଶହରା ପୂର୍ବରୁ ବୋଧେ କ୍ଲିନ୍ କରିବାଟା ସମ୍ଭବପର ହେଇପାରିବନି ମୋର ଜଣଙ୍କ ପାଇଁ। ଦେଖିବା, ଯେତିକି ହେଉଛି ସେତିକି କରିବି। ଆଉ ସେଇଟା ତ ମୁଁ ଏତେ ବି ରୋକଠୋକ କହିପାରିବିନି ଯେ ହଁ, ମୁଁ ସବୁ ଯାକ କ୍ଲିନ୍ କରିଦେଇପାରିବି, ସେଇଟା ତ ହେଇପାରିବନି ମୋ ଦ୍ୱାରା। ଆଉ ଦେଖାଯାଉ କେତିକି କରୁଛି କ'ଣ ନାହିଁ। ତ ସମୟ ତ ଦେଖିପାରୁଥିବେ କି ରାତ୍ର ସମୟ 8:30, 8:30 ହେଇଗଲାଣି। ଆଉ ମୋର ବି ଖାଇବା ହେଇସାରିଲାଣି, 8ଟା ବେଳେ ଖାଇଦେଲି। ଆଉ ପୁଅ ରୋଷେଇ କରିଦେଲା ଚାରୁ ଭାତ, ଆଉ ମୁଁ ଯାଇକି ଆମଲେଟ୍ ବନେଇଲି। ଆମଲେଟ୍ ପାଇଁ ବି ସବୁ ଯାକ ସେ ମାନେ ପିଆଜ, କଞ୍ଚା ଲଙ୍କା ସବୁ, ଆଜି ରୋଷେଇଟା ପୁରା ସିଏ ହିଁ କଲା, ବଡ଼ ପୁଅ। ଆଉ ସାନ ପୁଅର ମୋର ମିଶିକି ଟିକେ ଜିନିଷପତ୍ର ଟେକା ଟେକି ଇଏ ସେ ଟିକେ କଲୁ। ମାନେ ପୁରା ଫୁଲ୍ ତ କାମ ଦେଉଡ଼ା, ପୁରା ଫୁଲ୍ କାମ ତ ହେଇନି, କମ୍ପ୍ଲିଟ୍ ହେଇନି। ଗୋଟେ ଦିନରେ କ'ଣ କରିବା ଏତେ ସହଜ ବି ନାହିଁ। ତାପରେ ଆମର ଯେଉଁଠୁ ଜିନିଷ ସେଇଠି ଥାଇକି ଯଦି ଖାଲି କ୍ଲିନ୍ କରିଦେବା ମାନେ ହେଇଥାନ୍ତା, କିନ୍ତୁ ଆମର ଟିକେ ଚେଞ୍ଜ ଚାଞ୍ଜ ଚାଲିଛି, ଜାଣିଥିବେ ତ। ମୋର ଟିକେ କ୍ଲିନିଂ ଯଦି ମାନେ ଡିପ୍ କ୍ଲିନିଂ ଯଦି କରୁଛି, ମାନେ ଜିନିଷଟା ସେ ବିଲେଇ ଛୁଆ ଯେମିତି, ବିଲେଇ ତା ମା ଛୁଆକୁ ଯେମିତି ସାତ ଘର ବୁଲେଇବ ସେମିତି ଥାଏ ନା, ତ କୁହାଯାଏ ସେଇଟା ସତରେ କି ମିଛରେ ତ ମୁଁ ଜାଣିନି, କିନ୍ତୁ ବୁଲେଇବାଟା ମୁଁ ବି ଦେଖିଛି। ତ ସେମିତି ମୋର ଯେହେତୁ ଛୋଟ ରୁମ୍, କ୍ୱାର୍ଟର ରୁମ୍, ସେ ଭିତରେ ହିଁ ଟିକେ ଚେଞ୍ଜ ଚାଞ୍ଜ କଲେ ନିଜକୁ ବି ଟିକେ ମନକୁ ଟିକେ ଶାନ୍ତି ବି ଲାଗୁଛି। ଆଉ ଟିକିଏ ଡିଫରେଣ୍ଟ କଲେ ମାହୋଲଟା, ମାନେ ଘରର ଯେଉଁ ସ୍ଥିତି ପରିସ୍ଥିତି ଯାହା ବି କୁହନ୍ତୁ, ସେଇଟା ଟିକେ ଭଲ ବି ଲାଗୁଛି। ମଝି ମଝିରେ ଏମିତି କରିବାକୁ ମୋତେ ଭଲ ଲାଗିଥାଏ, ଯେତେବେଳେ ବି ମୁଁ କରେ। ସେମିତି କୁହେନି ଯେ ସବୁବେଳେ ବୋଲି, ଯେତେବେଳେ କରେ। ତ ସେମିତି କିଛି ଆଜି ବି ସେଇ ଚେଞ୍ଜ ଚାଞ୍ଜ ଜିନିଷ, ତ ସେଇ ସବୁ ନାଟ କଲା ବେଳକୁ ସବୁ ଯାକ ଜିନିଷ କ୍ଲିନ୍ ତ ହେଇପାରିନି। ତ ବହୁତ ସାରା ଜିନିଷ ହେଇଛି, ମାନେ 100ରୁ ଯଦି ମୁଁ କହିବି ମାନେ 20% ହିଁ ହେଇପାରିଛି, ବୁଝିପାରୁଛନ୍ତି? ମାନେ ଏତେ ଭାରି ଜିନିଷ, ପୁଣି ରାସନ ଜିନିଷ, ସେ ମାନେ ଡବା ଡୁବି ସବୁ ଯାକ କ୍ଲିନ୍ କରିକି ସେଥିରେ ପୁଣି ସବୁ ଯେଉଁଠୁ ସେଠି ସବୁ ମାନେ ଖାଇବା ରାସନ ଫାସନ ସବୁ ଯେତିକି ମାନେ ରଖିବାର, ସେ ସବୁ ଯାକ କଲା ବେଳକୁ ହେଇଗଲା ପୁରା ମାନେ ସନ୍ଧ୍ୟା 6ଟା ବେଳକୁ ମୁଁ ଗାଧେଇକି ପୂଜା କଲି, ବୁଝିପାରୁଥିବେ। ତ 6ଟା ବେଳେ ପୂଜା କଲି, ଆଉ ମୋର ପେସେନ୍ସ ଆଉଟ୍ ହେଇଗଲା ଆଜି ପୁରା। ତ ସେମିତି ଅବଶ୍ୟ ସାନ ପୁଅ ମାନେ ହେଲ୍ପିଂ ତ କଲା, ନହେଲେ ଏକୁଟିଆ କେଉଁଠି ମୁଁ ପାରିପାରିଥାନ୍ତି କି? ମାନେ ଟେକା ଟେକି ଇଏ କଲାବେଳକୁ। ଆପଣଙ୍କୁ ଟିକିଏ ଲୁକ୍ସ ଟିକିଏ ଖାଲି ଦେଖେଇ ଦେଉଛି ଯେ ଆଜି କ'ଣ ହେଇପାରିଛି। ଆଉ ରହିଲା ଗୋଟେ କଥା, ଯେଉଁ ନୁନାଟା ଆସିବି ମାନେ ଯେଉଁ ଘାସ ଫାସ ଚଞ୍ଛା ଚଞ୍ଛି କରିବି ବୋଲିକି କହିକି ଯାଇଥିଲା, ଅଧଘଣ୍ଟା ଭିତରେ ଆସିବି ବୋଲି କହିକି ଯାଇଥିଲା, ତାର ସେ ନିଜେ ଆସିକି ମୋତେ କହିଲା ଯେ ଡାକିଥିଲା ବୋଲିକି। ମୁଁ ତ ସେ ସେତେବେଳେ କହିଥିଲି, ଶୁଣିଥିବେ ବି ଆପଣମାନେ, କି ସେ ମଦ ପିଇବା ସେ ସ୍ମେଲ୍ ଯୋଗୁଁ ମୋତେ ମୁଣ୍ଡ ବୁଲେଇ ହେଉଥିଲା। ତଥାପି ସେ କହିଲା କି ନାଇଁ, ମୁଁ ଆସିକି କରିବି। ସେ ଆସିବ ବୋଲି ଯେଉଁ ଆଶା କରିଥିଲି, ସେ ଆଶାଟା ନିରାଶ ହେଇଗଲା, ବୁଝିପାରୁଛନ୍ତି ତ? ସେ ଯାହା ବି ହଉ, ଜଣଙ୍କ ଉପରେ ତ ଆମେ ଡିପେଣ୍ଡ କରିକି ରହିପାରିବାନି। ତ ସେମିତି ଘରର ଭିତର ବାକି ସବୁ କାମପତ୍ର ସବୁ ଯାହା ବି ଆମେ ହିଁ କରିବାକୁ ପଡ଼ିବ, କିଏ ଅଛି କିଏ। ତ ସେମିତି କିଛି ଟିକେ ଚେଞ୍ଜ ଚାଞ୍ଜ କରିଛି। ଆଉ ସେଇଟା କ'ଣ ଚେଞ୍ଜ ଚାଞ୍ଜ ଆପଣଙ୍କୁ ଦେଖାଉଛି ଜଷ୍ଟ ଟିକେ ଟିକେ, କାହିଁକିନା ଜିନିଷ ତ ତଥାପି ପଡ଼ିଛି ତଳେ ସବୁ ଯାକ ଅଛି। କାହିଁକିନା ମୁଁ ମୋର ଆଉ ପେସେନ୍ସ ହିଁ ନାହିଁ ଆଉ କରିବାକୁ, ମାନେ ପ୍ରବଳ ପେନ୍ ହେଲା ପୁରା, ମାନେ ଦେହ ହାତ ପୁରା ପ୍ରବଳ ପେନ୍। ନନ୍ଷ୍ଟପ୍ ଠିଆ ହେଇ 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 ଏତିକି ଯାକ ସବୁ ମାନେ କାମ କଲାବେଳକୁ, ପୁଣି ଟେକା ଟେକି କଲାବେଳକୁ ଆପଣଙ୍କୁ ଜଷ୍ଟ ଦେଖାଉଛି। ଏଇପଟେ ଆସିଗଲା ଫ୍ରିଜ୍, ଆଉ ସେ କର୍ଣ୍ଣରରେ ସେଇଠି ରହିଲା ଡ୍ରେସିଂ ଟେବୁଲଟା ଆମର। ଆଉ ସେଇଟା ପୁରା ମାନେ ଏଇ ଥାକଟା ପୁରା ସଜେଇ ଦେଇଛୁ। ଆଉ କିନ୍ତୁ ଏଇଠି ଦେଖିପାରୁଥିବେ ସବୁ ଆହୁରି ଗଦା ହେଇଛି। ଏଇଠି ଡ୍ରେସିଂ ଟେବୁଲର ଜିନିଷ ସବୁ ତଳେ ଗଦା ହେଇଛି, କାହିଁକି ନା ଏସବୁ ଯାକ ପୁରା କ୍ଲିନ୍ କରିବାର ଅଛି। ଡ୍ରେସିଂ ଟେବୁଲଟା ଏଇଟା ଖାଲି ରଖା ହେଇଯାଇଛି। ଏପଟେ ଥିବା ଜିନିଷଟା ଫ୍ରିଜ୍ ପାଖରେ ଯେଉଁଟା ଥିଲା ସେଇଟା ସେପଟେ ଗଲା ସେ। ତାପରେ ସେଇ ଯେଉଁ ଫ୍ରିଜ୍ଟା ସେଇଠି ଥିଲା, ସେଇ ଜିନିଷ ଏକ୍ସଚେଞ୍ଜ ହେଲା, ଏଠୁ ସେପଟେ ଗଲା। ଏମିତି ସବୁ ତିନିଟା ଜାଗାର ଚେଞ୍ଜ ହେଇଯାଇଛି, ତ ଦେଖିପାରୁଥିବେ।
ଏଇଟା କେବଳ ହିଁ ଗୋଟେ ସେଟ୍ କରିପାରିଛୁ, ମାନେ ଜିନିଷପତ୍ର ସବୁ ଜାଗା ରଖା ରଖି ଇଏ ସିଏ। ଆଉ ବାକି ସବୁଆଡ଼ରୁ ଟିକେ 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 ହେଇଛି। ଆଉ ଡାଇନିଂ ଉପରେ ଢେର ସାରା ଜିନିଷ ସବୁ ଥିଲା, ତଥାପି ଏବେ ବି ଅଛି, ମାନେ ଗୋଟେ ଦୁଇଟା ଏମିତି ରଖିଦେଇଛି ପରେ ଏବେ। ଆଉ ଆହୁରି ତଳେ ବି ଦେଖିପାରୁଥିବେ, ଢେର ସାରା ଢେର ସାରା ଢେର ସାରା, କେଉଁଠି ରଖିବି, ଆହୁରି ଏସବୁ ଯାକ ପଡ଼ିଛି। ଏମିତି ସବୁ ଅଛି ଜିନିଷ। ଆଉ ବାକି ରହିଲା ପୂଜା ରୁମ୍ର ବି ଅଧା ଅଧି, ମାନେ ସାଇଡ଼୍ର ଯେଉଁ ଜିନିଷ ରଖିଛି। ଆଉ ଏଇସବୁ ଯାକ ଜିନିଷ ମାନେ ସବୁ ଯାକ ଗଦା ହେଇଛି, ଏଇସବୁ ଯାକ କ୍ଲିନ୍ କରିନି, ଆହୁରି କରିବି, ଭଲସେ ସଫାସଫି ହେବ ଏପଟର ପାର୍ଟ ଯେତିକି କରୁଥିବେ। ଏମିତି କଲାବେଳକୁ ଆମର ଡ୍ରେସିଂ ଟେବୁଲଟା ଦେଖାଯାଉଥିଲା, କିନ୍ତୁ ଡ୍ରେସିଂ ଟେବୁଲଟା ଆଜି ସେଇପଟେ ସେଇ କର୍ଣ୍ଣରରେ ରହିଲା। ଥାକଟା ଆମର ଯେଉଁ ସେଲ୍ଫ ଇଏଟା ଏପଟେ ଆସିଗଲା, ସେପଟେ ଫ୍ରିଜ୍ ରହିଲା। ତ ଫ୍ରିଜ୍ ସେପଟେ ରଖିବା ବୋଲିକି ସାନ ପୁଅର ହିଁ ମାନେ ଆଇଡ଼ିଆଟା ଥିଲା, କହିଲା କି ନାଇଁ ସେପଟେ। ଦେଖିପାରୁଥିବେ ସେ ମାନେ ବୋର୍ଡ଼କୁ ତାର ଯେଉଁ ପ୍ଲଗ୍ଟା, ଫ୍ରିଜ୍ର ଯେଉଁ ପ୍ଲଗ୍ଟା, ସେଇଟା ମାନେ ଆମେ ଘୁଞ୍ଚେଇ ଦେଲୁ, ତାପରେ ଦେଖିଲା ବେଳକୁ ପ୍ଲଗ୍ଟା ପାଉନି। ତ ସେ କ'ଣ କରିଛି, ସେ ପ୍ଲଗ୍ ପାଇଁ ଏକ୍ସଟେନସନ୍ ବୋର୍ଡ଼ଟା ଲଗେଇକି ସେ ପ୍ଲଗ୍ଟା ସେଇଥିରେ ଲଗେଇଛି। କ'ଣ କରିବା, ଏମିତିଆ ସବୁ ଜିନିଷ ହୁଏ। ତ କ୍ୱାର୍ଟର ରୁମ୍ ଜାଣିବା କଥା। ଆଉ ବେଶୀ କିଛି ମୁଁ କରିପାରିନି। ଆଉ ଗୋଟେ ଚେଞ୍ଜ ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଯେଉଁ ମାନେ ଟେବୁଲଟା ଥିଲା, ଛୋଟିଆ ଟେବୁଲଟା ଯେଉଁ ଥିଲା ମୋର ଶୋଇବା ସାଇଡ଼୍ରେ, ତ ସେଇଟା କଢ଼ା ହେଇଯାଇଛି। ଏଇଟା ଏବେ ଆଣିକି ରଖିଦେଇଛି। କିନ୍ତୁ ଜିନିଷପତ୍ର ମୁଁ କିଛି ସଜାସଜି କରିନି, କେବଳ ବାହାର ବାହାରର ଖାଲି ଧୂଳି ଫୁଳି ସବୁ ସଫାସଫି ହେଇଛି। ଭିତରର ସବୁ ଯେମିତିକୁ ସେମିତି ହେଇକି ଅଛି। ବାକି ସଫା କରିକି କଲାବେଳକୁ ଆହୁରି ଛୋଟ ଛୋଟ ଇଏ ଜାଗା, ତ ଜିନିଷପତ୍ର ବି ମାନେ ଚାରିଆଡ଼େ ରହିଯାଉଛି। ଆଉ ସେଇଟାକୁ ଯଦି ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ଯଦି ଚେଞ୍ଜ କରୁଛୁ, ମାନେ ସେଇଠୁ ଯେତିକି ଜିନିଷ କାଢ଼ିକି ପୁଣି ରଖିବା, ପୁଣି ଆଉ ଗୋଟେ ଚେଞ୍ଜ କରିବା, ସେଇଟା ନିହାତି ପ୍ରୋବ୍ଲେମେଟିକ୍। ତ ସେମିତି ହେଇଯାଉଛି, ଟାଇମ୍ ଟେକିଂ, ବୁଝିପାରୁଛନ୍ତି? ନହେଲେ ଆଉ କିଛି ନାହିଁ। ବାକି ଆଉ କ'ଣ କହିବି, ସେଇ ଯେଉଁ କାମବାଲା ଲୋକ ତ ସେମିତି କଲା, ଆଉ କ'ଣ କରିବି? ଆହୁରି ଦୁନିଆ କାମ ପଡ଼ିଛି, କିନ୍ତୁ କାଲି ତ କରିବିନି କି ଗୁରୁବାର ବି କରିବିନି। ତାପରେ ନେକ୍ସଟ ଦେଖିବା। ଆଉ କ'ଣ କରିବା? ଦଶହରା ପାଖ ହେଇଗଲେ ବି ମୋର କାମ ସରିବନି ବୋଧେ ଲାଗୁଛି, ବୁଝିପାରୁଛନ୍ତି ତ? ଆଉ ସାନ ପୁଅ ବି ନ ଖାଇକି ଶୋଇଲା। ତାକୁ ମୁଁ କହିଲି ଖାଇଦେରେ ବାବୁ ବୋଲେ, ମାନେ ନାଇଁ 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 କରିକି ସେ ଶୋଇପଡ଼ିଲା। ଶୋଇପଡ଼ିଲାଣି, ଘୋଡ଼େଇକି ଶୋଇପଡ଼ିଛି। ଆଉ ମୋତେ ବି ଆଜି ପେସେନ୍ସ ଆଉଟ୍ ହେଇଯାଇଛି କାମରେ, ଆଉ ମୋତେ ବି କଥା କହିବାକୁ ଆଉ ବଳ ପାଉନି, ବୁଝିପାରୁଛନ୍ତି ତ? ମୋତେ ବି ମାନେ ଆଖିଟା ଏତେ ପେନ୍ ହେଉଛି ନା, ନିଦ ମାଡ଼ି ବସିଲାଣି। କିନ୍ତୁ ମୁଁ କହୁଛି ନିଦ ମାଡ଼ି ବସିଲାଣି, ଶୋଇବି ବୋଲି ଯେତେବେଳେ ଯିବି ନା, ନିଦଟା ହେବନି। ଏତେ ଜଲ୍ଦି କ'ଣ ମୁଁ ଶୁଏ କି? ତ ଶୁଏନି। କେତେବେଳେ କେମିତି ସନ୍ଧ୍ୟା ଟାଇମ୍ରେ ଶୋଇପଡ଼େ, କିନ୍ତୁ ଏ ଟାଇମ୍ରେ ଶୋଇବାଟା ହେଇପାରିବନି ମୋ ଦ୍ୱାରା। ଯଦି ଶୋଇବି ମାନେ ଉଠି ପଡ଼ିବି, ନିଦ ଭାଙ୍ଗିଯିବ ଅଧା ଇଏରୁ, ପୁଣି ମୋତେ ହିଁ ଛଟପଟ ହେଇକି ରାତି ସାରା ଇଏ ହେବି ସେମିତି। ଆଉ ଆଜିର କ୍ଲିନିଂ ସେମିତି ଅଧା ଅଧି, ମାନେ ଅଧା ଅଧି କ'ଣ କହିଲି, ଯେମିତି 20% ହିଁ କହିପାରିବେ ଏତିକି। ଆହୁରି ବାକି ଦୁନିଆ ଜିନିଷ ପଡ଼ିଛି। ସେ ଦୁନିଆ ଭିତରେ ସବୁକୁ ସବୁ ମୁଁ କ୍ଲିନ୍ କରିପାରିବିନି, ଯାହା ଯେତିକି ହେଇପାରିଲା, ବୁଝିପାରୁଛନ୍ତି ତ? କରୁ କରୁ ଯେତିକି ବାଟ ଗଲା ତ ଗଲା। ଶୁଖୁଆ ଫୁଖୁଆ ଥିଲା, ସେ ସବୁ ଯାକ ଫିଙ୍ଗିଦେଲି ମୁଁ। କିଏ ଖାଇବାର ନାହିଁ, ବେକାର ମୁଁ ଅଣେଇକି ରଖିଛି। କିନ୍ତୁ ମୋତେ କ'ଣ ନା ଏକୁଟିଆ ଖାଇବା ପାଇଁ ମୋତେ ସେମିତିଆ ଜିନିଷ ଯାକ ମୋତେ କ'ଣ କେଜାଣି ଭଲ ଲାଗେନି। ଯଦି ମାନେ ଖାଇବା ସମୟରେ ଆଉ ଜଣେ ଖାଇବେ, ମାନେ ପିଲାମାନେ ଖାଉନାହାନ୍ତି ନା, ତ ମୋତେ ବି ଆଉ ଭଲ ଲାଗେନି। ମୁଁ ନ କରି ନ କରି ସେ ଏତେ ସାରା ଶୁଖୁଆକୁ ଫିଙ୍ଗିଦେଲି। ମାନେ କେମିତି ସ୍ମେଲ୍ ବି ହେଉଥିଲା, ତାପରେ ଭଲ ବି ଲାଗିଲାନି, ଫିଙ୍ଗିଦେଲି। ସେ କୁକୁର ଫୁକୁର ଖାଇବେ କି କ'ଣ କରିବେ। ସେମିତି ହେଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର କ୍ଲିନିଂ ଆପଣମାନଙ୍କୁ, ମାନେ କ୍ଲିନିଂ କରିବା ସମୟରେ ଟୋଟାଲ୍ ମୁଁ ଫୋନ୍ ହିଁ ଧରିନି। ଯଦି ମୁଁ ଫୋନ୍ ବ୍ଲଗିଂ ବି କରିଥାନ୍ତି, ତାମାନେ ତ ଆହୁରି ଲେଟ୍ ହେଇଥାନ୍ତା, ବୁଝିପାରୁଛନ୍ତି? ଆହୁରି ଲେଟ୍ ହେଇଥାନ୍ତା। ସେଇଥିପାଇଁ ମୁଁ ଫୋନ୍ ଧରିନି, କାହିଁକିନା ବହୁତ ସାରା କାମ ଥିଲା, ଯେଉଁଟାକି ଏକୁଟିଆ କରିବାଟା ବି ବହୁତ ମୁସ୍କିଲ, ଜାଣିଛନ୍ତି? ଏଇ ଯେଉଁ ଘରର କାମ ଯାକ ଆମର ଖାଲି ଦେଖାଯାଉଛି ଏମିତିଆ, ଏଇ ଯେଉଁ ମାନେ ବଡ଼ ବଡ଼ ଜିନିଷ ଥିବ, ଆପଣ ଘୁଞ୍ଚେଇ ଦେବେ, ସେଇଟା କିଛି ଜଣାପଡ଼ିବନି। ଏଇ ଯେଉଁ ଡବା ଡୁବି ଜିନିଷ ଯେଉଁଠି ଥିବ ନା, ଆପଣ କ୍ଲିନ୍ କେଉଁଟାକୁ କରିବେ, କେଉଁଟାକୁ ଫିଙ୍ଗିବେ, କେଉଁଟା ରଖିବେ, ମୁଣ୍ଡ ହିଁ କାମ କରିବନି, ବୁଝିପାରୁଛନ୍ତି? ଯଦି କେଉଁଟାକୁ ଫିଙ୍ଗିଦେବେ, ମାନେ କିଏ କାହାର କ'ଣ ଦରକାର ଥିବ କି, ମାନେ ମୁଁ ଛୋଟ ପେପରଟାକୁ ମଧ୍ୟ ମୁଁ ପଢ଼ିକି ରଖେ କି ସେଇଟା ଫିଙ୍ଗିବା ଯୋଗ୍ୟ କି ରଖିବା ଯୋଗ୍ୟ, ସେ ସବୁ ମାନେ ବିଟ୍ ବାଇ ବିଟ୍ ମୁଁ ଦେଖେ। ସେଇଥିପାଇଁ ଲେଟ୍ ତ ହେବ ନିହାତି, ଜାଣିବା କଥା। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର ଏଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ପସନ୍ଦ କରିଥିବେ। ତ ଭିଡ଼ିଓକୁ ସେୟାର କରିବେ, ସରି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି କଥାରେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିଦେବେ। କାହା ପାଖକୁ ବୋଲି ଭାବୁଥିବେ, ଯାହା ପାଖକୁ ବି ଆପଣ ସେୟାର କରିପାରିବେ। ସେମିତି କିଛି ନାହିଁ କି ଆପଣ କାହାକୁ ସେୟାର କରିବା, ମାନେ ସେୟାର କରିବେ, କାହାକୁ କରିବେନି, ସେମିତି କିଛି ନାହିଁ। ସମସ୍ତଙ୍କ ପାଖକୁ କରିପାରିବେ, ତ ସେୟାର କରନ୍ତୁ। ତ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ଆଉ ଯେମିତିକି ସଫାସଫି ବି ଆଜି ଚାଲିଥିଲା, ମାନେ ସବୁଆଡ଼ରୁ କାମ ମୋର ଚାଲିଥିଲା। ଗୋଟେ କାମ ବୋଲି ଆପଣଙ୍କୁ କହିପାରିବିନି, ଆହୁରି ବହୁତ ସାରା ଏମିତି କାମ ଥିଲା ଯେଉଁଟାକି ମୁଁ କହିବି ପାରୁନି। ଆଉ କ'ଣ କହିବି? ଏଇ ଯେଉଁ ଛୋଟ ମୋଟ କାମ ଯାକକୁ ଟାଇମ୍ କୁଆଡ଼େ ପଳାଇଯାଏ, ମାନେ ଘରର କ୍ଲିନିଂ କରିବା ସମୟରେ ସେଇଟା ଜଣା ହିଁ ପଡ଼େନି, ବିଶ୍ୱାସ କରନ୍ତୁ। ଆଉ ସକାଳୁ ବି କ'ଣ ମୁଁ ଆଉ ଖାଇନଥିଲି କିଛି, କେବଳ କାକୁଡ଼ି ଗୋଟେ ଖାଇକି ଇଏ କରିଥିଲି ଆଉ ପିଲାମାନଙ୍କୁ ଇଏ କରିଦେଇଥିଲି, ଚୁଡ଼ା କରିଦେଇଥିଲି। ତ ସେମିତି ଆଉ ତାହେଲେ ରଖୁଛି। ଯେମିତିକି କହି ଆସୁଛି କରେ ମାନେ କି ଖୁସି ଆପଣଙ୍କୁ କିଏ ଦେବେ, ଖୁସି ଆପଣ କାହାଠୁ ଦାନରେ ଆଣିବେ, ଆପଣଙ୍କୁ କିଏ ଦାନ ଧର୍ମ କରିବେ, ସେଇଟା କେବେ ଭାବନ୍ତୁନି। ସେଇଟା କେବେ ହେଇପାରିବନି, ବିଶ୍ୱାସ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ନିଜେ ଖୁସିରେ ରହିବାକୁ ଚେଷ୍ଟା କରିନାହାନ୍ତି, ଯେ ଯେକୌଣସି ପରିସ୍ଥିତି ହେଉନା କାହିଁକି ଆପଣଙ୍କ ଚାରିପାଖରେ, ଆପଣ କିନ୍ତୁ ନିହାତି ଖୁସିରେ ରହିବାକୁ ଆପଣଙ୍କ ଲାଇଫ୍ରେ ଯେମିତିକି ରହିବାକୁ ଚେଷ୍ଟା କରନ୍ତୁ ନିହାତି। ଆପଣ ଯେତେବେଳେ ଚେଷ୍ଟା କରିବେ ନା, ସେତେବେଳେ ଯାଇକି ଆପଣ ବୁଝିପାରିବେ କି ମୋ କହିବା କଥାଟା ଆକ୍ଚୁଆଲ୍ ସତ ନା କ'ଣ। କାହିଁକି ନା ମୁଁ ଏମିତି ବହୁତ କ୍ଷେତ୍ରରେ ଏଇଟା ମୁଁ ନିଜେ କ'ଣ କହିବେ ଅନୁଭବ କରିଛି, ବୁଝିପାରୁଛନ୍ତି ତ? ତେଣୁକରି କହୁଛି କି ଖୁସିରେ ନିହାତି ନିଜକୁ ରହିବାକୁ ପଡ଼ିବ, ନହେଲେ ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ଆପଣ ସେଇଟାକୁ ସମ୍ମୁଖୀନ କରିବାକୁ ସାହସ ମିଳିପାରିବନି ଆପଣଙ୍କୁ, ବୁଝିପାରୁଛନ୍ତି? ତେଣୁକରି ନିଜେ ତ ଖୁସିରେ ରହିବାକୁ ନିହାତି ଚେଷ୍ଟା କରନ୍ତୁ।